କାଜୁ ବଗିଚାରୁ ନାବାଳକଙ୍କର ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ କଲେ ପରିବାରବର୍ଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନାଠାରୁ ମାତ୍ର 1 କିମି ଦୂର ଗଣ୍ଡତୋଇଳା ସାହି ନିକଟ କାଜୁ ବଗିଚାରୁ ଜଣେ 15 ବର୍ଷ ନାବାଳକଙ୍କ ମୃତଦେହ ପୋଲିସ ଶୁକ୍ରବାର ଜବତ କରିଛି। ସୂଚନା ମୁତାବକ, ଗଣ୍ଡତୋଇଳା ଶବର ସାହିର ଦୀନବନ୍ଧୁ ଖଟୁଆଙ୍କ ବଡ଼ ପୁଅ ଚନ୍ଦନ ଖଟୁଆଙ୍କ ମୃତଦେହ ଗଣ୍ଡତୋଇଳା ସାହିରୁ ଯିବା ରାସ୍ତାରେ ବାମ ପାଖରେ ଥିବା କାଜୁ ବଗିଚାରେ ଏକ ଗାମୁଛାରେ ଝୁଲୁଥିବା ଦୀନବନ୍ଧୁଙ୍କ ସାନ ଭାଇ କାର୍ତ୍ତିକ ଦେଖିବାକୁ ପାଇଥିଲେ। ସେ ତୁରନ୍ତ ଗଛରୁ ଗାମୁଛା ଖୋଲି ଚନ୍ଦନକୁ ଉଦ୍ଧାର କରିଥିଲେ। ହେଲେ ସେତିକି ବେଳକୁ ଚନ୍ଦନଙ୍କ ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ମୃତକଙ୍କ ବାପା ଦୀନବନ୍ଧୁ ପୂର୍ବ ଶତ୍ରୁତାକୁ ନେଇ ସାହିର ରଞ୍ଜନ ଖଟୁଆ ଏବଂ ତାର ଶଳା ପଞ୍ଚୁ ବେହେରା ଘରକୁ ଆସି ପୁଅ ଚନ୍ଦନକୁ ସାଥିରେ ଡାକି ନେଇଥିଲେ। ପରେ ତାକୁ ମାରି ଗଛରେ ଝୁଲାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ଥାନା ଏଏସ୍ଆଇ ଅଜୟ ସାମଲ ପହଞ୍ଚି ମୃତଦେହ ଜବତ କରିଥିଲେ। ଏଥିସହ ପଞ୍ଚୁ ବେହେରାଙ୍କ ଚପଲ ଘଟଣାସ୍ଥଳରୁ ପୋଲିସ ଜବତ କରିଛି। ପୋଲିସ ରଞ୍ଜନ ଏବଂ ପଞ୍ଚୁକ ଥାନାରେ ଅଟକ ରଖି ପଚରାଉଚରା କରୁଛି। Bureau report, news Odisha TV.